ହରିଓମ ପିଲାମାନେ, ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଓଡ଼ିଶା ଆମ ଘର, ଜଗନ୍ନାଥ ଆମ ବଡ଼ ଠାକୁର, ନାହିଁରେ କାହାକୁ ଡର। ପିଲାମାନେ, ଆମେ ସମସ୍ତେ ଆମ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥଙ୍କର ଅଭୟ ବାହୁ ତଳେ ଅବସ୍ଥାନ କରୁଛନ୍ତି। ସେ ଅନ୍ତର୍ଯାମୀ, ସେ ତ୍ରାଣକର୍ତ୍ତା, ସେ ଦୁଃଖୀ ଜନବଲ୍ଲଭ ଦୀନନାଥ। ତାଙ୍କ ଦୟାରେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ। ଆଜି ତାଙ୍କରି କୀର୍ତ୍ତିରାଜିକୁ ନେଇ ତୁମ ସାହିତ୍ୟ ବହିରେ ଥିବା ପାଠ 10 ବିଷୟଟି ପଢ଼ିବା। ବିଷୟଟିର ନାମ ହେଲା କାଞ୍ଚି ଅଭିଯାନ। ଦକ୍ଷିଣ ଭାରତର ତାମିଲନାଡ଼ୁରେ କାଞ୍ଚି ବା କାଞ୍ଚିପୁରମ ଅବସ୍ଥିତ। ଏହାକୁ ତାମିଲନାଡ଼ୁର ଟେମ୍ପଲ ସିଟି କୁହାଯାଏ। ଅଭିଯାନ ଅର୍ଥ ଯୁଦ୍ଧଯାତ୍ରା। ଆଜି ଆମେ ଏହି କାଞ୍ଚି ଅଭିଯାନ ବିଷୟରେ ଏକ ଇତିହାସ ପ୍ରସିଦ୍ଧ କାହାଣୀ ପଢ଼ିବା। କାଞ୍ଚି ବିରୋଧରେ ଯୁଦ୍ଧଯାତ୍ରା କିଏ କରିଥିଲେ ଓ କାହିଁକି କରିଥିଲେ, ତାର ପରିଣାମ କ'ଣ ହେଲା ଇତ୍ୟାଦି ଇତ୍ୟାଦି। ମୁଁ ବିଷୟଟିକୁ ପଢ଼ିବା ସହିତ କଠିନ ଶବ୍ଦଗୁଡ଼ିକର ସରଳୀକରଣ କରି ଭଲ ଭାବରେ ତୁମମାନଙ୍କୁ ବୁଝାଇଦେବି। ତୁମେମାନେ ସମସ୍ତେ ମନ ଦେଇ ଶୁଣିବ ଓ ପଢ଼ି ମନେ ରଖିବ। ବିଷୟ କାଞ୍ଚି ଅଭିଯାନ। ଇତିହାସର କଥା। ଓଡ଼ିଶାରେ ସୂର୍ଯ୍ୟବଂଶ ରାଜୁତି କରୁଥାଏ। ରାଜୁତି ଅର୍ଥ ଶାସନ। ସେହି ବଂଶର ରାଜାମାନଙ୍କୁ ଗଜପତି ରାଜା କୁହାଯାଏ। ପିଲାମାନେ, ଓଡ଼ିଶାରେ ଅନେକ ରାଜବଂଶ ରାଜୁତି କରିଛନ୍ତି, ଯେମିତିକି ମୌର୍ଯ୍ୟ ବଂଶ, ଗୁପ୍ତ ବଂଶ, ସୂର୍ଯ୍ୟବଂଶ ଇତ୍ୟାଦି। ଓଡ଼ିଶାରେ ଯେତେବେଳେ ସୂର୍ଯ୍ୟବଂଶ ରାଜୁତି କରୁଥିଲା, ସେତେବେଳେ ସମୟରେ ଏହି କାଞ୍ଚି ଅଭିଯାନ ଘଟଣାଟି। ସେହି ବଂଶର ରାଜାମାନଙ୍କୁ କ'ଣ କୁହାଯାଉଥିଲା? ଗଜପତି କୁହାଯାଉଥିଲା। ପୁରୁଷୋତ୍ତମ ଦେବ ଥିଲେ ସେହି ବଂଶର ରାଜା। ପ୍ରଚଳିତ ପ୍ରଥା ଅନୁସାରେ ପୁରୀ ରଥଯାତ୍ରା ଦିନ ରଥ ଉପରେ ଗଜପତି ଛେରା ପହଁରା କରନ୍ତି। ତାଙ୍କୁ ଠାକୁର ରାଜା ବୋଲି କୁହାଯାଏ। ପିଲାମାନେ, ଓଡ଼ିଶାର ପ୍ରଥମ ଗଜପତି ହେଲେ ଗଜପତି କପିଳେନ୍ଦ୍ର ଦେବ। ତାଙ୍କ ପରେ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଓଡ଼ିଶାର ଦ୍ୱିତୀୟ ଗଜପତି ହେଲେ। ସେ 1467 ମସିହାରୁ 1497 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜୁତି କରୁଥିଲେ। ତାଙ୍କୁ ଠାକୁର ରାଜା କୁହାଯାଉଥିଲା। କ'ଣ ପାଇଁ ତାଙ୍କୁ ଠାକୁର ରାଜା କୁହାଯାଏ? ପ୍ରଚଳିତ ଅର୍ଥ ପ୍ରଚାରିତ, ପ୍ରଥା ଅର୍ଥ ରୀତି ବା ଧାରା। ପ୍ରଚଳିତ ରୀତି ଅନୁସାରେ ରାଜା ରଥଯାତ୍ରା ଦିନ ରଥ ଉପରେ ଛେରା ପହଁରା କରୁଥିଲେ। ଆମେ ସମସ୍ତେ ଏହା ଜାଣିଛନ୍ତି। ବର୍ତ୍ତମାନର ଗଜପତି ମଧ୍ୟ ରଥଯାତ୍ରା ଦିନ ରଥ ଉପରେ ଛେରା ପହଁରା କାମ କରନ୍ତି। ଛେରା ପହଁରା କେଉଁଥିରେ କରନ୍ତି? ସୁନାର ବେଣ୍ଟ ଥିବା ଏକ ଖଡ଼ିକା ଝାଡ଼ୁରେ ହିଁ କରନ୍ତି। ଏବେ ଦ୍ୱିତୀୟ ଅନୁଚ୍ଛେଦଟିକୁ ଆସ। 1470 ମସିହାର କଥା। କାଞ୍ଚିର ରାଜା ସପରିବାର ସେ ବର୍ଷ ପୁରୀ ରଥଯାତ୍ରା ଦେଖିବାକୁ ଆସିଥିଲେ। ତାଙ୍କ କନ୍ୟା ପଦ୍ମାବତୀ ଥିଲେ ରୂପ ଓ ଗୁଣରେ ପରିପୂର୍ଣ୍ଣା। ସପରିବାର, ସପରିବାର ଅର୍ଥ ପରିବାର ସହିତ। କାଞ୍ଚି ରାଜ୍ୟ ତାମିଲନାଡ଼ୁର କାବେରୀ ନଦୀ କୂଳରେ ଅବସ୍ଥିତ। ସେହି ରାଜ୍ୟର ରାଜା ତାଙ୍କ ପରିବାର ସହିତ 1470 ମସିହାରେ ପୁରୀ ରଥଯାତ୍ରା ଦେଖିବାକୁ ଆସିଥିଲେ। ତାଙ୍କ ସହିତ ତାଙ୍କ କନ୍ୟା, କନ୍ୟା ଅର୍ଥ ତାଙ୍କ ଝିଅ, ତାଙ୍କ କନ୍ୟାଙ୍କ ନାମ କ'ଣ? ପଦ୍ମାବତୀ। ସେ ମଧ୍ୟ ଆସିଥିଲେ। ସେ ରୂପ ଓ ଗୁଣରେ ପରିପୂର୍ଣ୍ଣ ଥିଲେ, ମାନେ ସେ ବହୁତ ସୁନ୍ଦର ଥିଲେ। ତାଙ୍କୁ ଦେଖି ପୁରୁଷୋତ୍ତମ ଦେବ ବିବାହ କରିବାକୁ ଇଚ୍ଛା କଲେ। ତାଙ୍କ ରୂପ ଗୁଣରେ ଗଜପତି ପୁରୁଷୋତ୍ତମ ଦେବ କ'ଣ ହେଲେ? ମୁଗ୍ଧ ହୋଇଯାଇଥିଲେ ଏବଂ ତାଙ୍କୁ ବିବାହ କରିବାକୁ ଇଚ୍ଛା କଲେ। କିନ୍ତୁ ଓଡ଼ିଶାର ରାଜା ରଥ ଉପରେ ଝାଡ଼ୁଦାର କାମ କରୁଥିବାର ଦେଖି କାଞ୍ଚି ରାଜାଙ୍କ ମନରେ ଘୃଣା ଆସିଲା। ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ନିକଟକୁ ବିବାହ ପ୍ରସ୍ତାବ ପଠାଇଲେ, କାଞ୍ଚି ରାଜା ତାଙ୍କ ଦୂତକୁ ଅପମାନ ଦେଇ ଫେରାଇ ଦେଲେ। କହିଲେ, ଜଣେ ଝାଡ଼ୁଦାର ସହିତ ମୁଁ ମୋ କନ୍ୟାର ବିବାହ କରାଇବି ନାହିଁ। ପିଲାମାନେ, ଓଡ଼ିଶାର ଗଜପତି ରାଜା ଝାଡ଼ୁଦାର କାମ କରୁଥିବାର ଦେଖି କାଞ୍ଚି ରାଜା କ'ଣ କରିଥିଲେ? ଘୃଣା କରିଥିଲେ। ପ୍ରସ୍ତାବ, ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କ ନିକଟକୁ ବିବାହ ପ୍ରସ୍ତାବ ପଠାଇଲେ, ପ୍ରସ୍ତାବ ମାନେ ପ୍ରସଙ୍ଗ: ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ରାଜାଙ୍କ ନିକଟକୁ ତାଙ୍କ ଦୂତ ହାତରେ ବିବାହ ପ୍ରସ୍ତାବ ଦେଇ ପଠାଇଲେ, କାଞ୍ଚି ରାଜା କ'ଣ କଲେ? ତାଙ୍କ ଦୂତକୁ ଅପମାନ ଦେଇ ଫେରାଇ ଦେଲେ ଓ କହିଲେ, ସାମାନ୍ୟ ଝାଡ଼ୁଦାର, ଝାଡ଼ୁଦାର ଅର୍ଥ ଯେ ଝାଡ଼ୁଦାର କାମ କରନ୍ତି, ଝାଡ଼ୁ କାମ କରନ୍ତି, ସୁଇପର, ତାଙ୍କ ସହିତ ମୁଁ ମୋ କନ୍ୟାକୁ ବିବାହ କରାଇବି ନାହିଁ। ପିଲାମାନେ, ଏବେ ତୃତୀୟ ଅନୁଚ୍ଛେଦଟିକୁ ଦେଖ। ଦୂତ ଫେରି ଆସିଲା। କାଞ୍ଚି ରାଜା ଓଡ଼ିଶାର ରାଜାଙ୍କୁ ଖାଲି ଅପମାନ କରିନାହାନ୍ତି, କରିଛନ୍ତି ସ୍ୱୟଂ ଜଗନ୍ନାଥଙ୍କୁ। ତେଣୁ ପୁରୁଷୋତ୍ତମ ଦେବ ରାଗି ଯାଇ କାଞ୍ଚି ବିରୋଧରେ ଯୁଦ୍ଧ ଘୋଷଣା କଲେ। ଫଳରେ କାଞ୍ଚି ସହିତ ଓଡ଼ିଶା ସୈନ୍ୟଙ୍କର ଯୁଦ୍ଧ ଲାଗିଲା। ଯୁଦ୍ଧରେ ଓଡ଼ିଶାର ପରାଜୟ ହେଲା। ପିଲାମାନେ, କାଞ୍ଚି ରାଜାଙ୍କର ଏହି ପ୍ରକାର ଦୁର୍ବ୍ୟବହାର, ମାନେ ଖରାପ ବ୍ୟବହାର, ଏଥିରେ ପୁରୁଷୋତ୍ତମ ଦେବ କ'ଣ କଲେ? ବହୁତ କଷ୍ଟ ପାଇଲେ। ଏହାଦ୍ୱାରା ଯେ ତାଙ୍କର ଖାଲି ଅପମାନ ହୋଇଛି ତାହା ନୁହେଁ, ଓଡ଼ିଶାର ବଡ଼ ଠାକୁର ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଅପମାନ ହୋଇଛି। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ପୁରୁଷୋତ୍ତମ ଦେବ କାଞ୍ଚି ବିରୋଧରେ ଯୁଦ୍ଧ ଘୋଷଣା କଲେ। କିନ୍ତୁ ଯୁଦ୍ଧରେ ଓଡ଼ିଶାର ପରାଜୟ ହେଲା। ପରାଜୟ ହେଲା ମିନ୍ସ ପରାସ୍ତ ହେଲା, ଓଡ଼ିଶା ପରାସ୍ତ ହେଲା, ଓଡ଼ିଶା ହାରିଗଲା। ଏବେ ଚତୁର୍ଥ ଅନୁଚ୍ଛେଦଟିକୁ ଦେଖ। ଯୁଦ୍ଧରେ ହାରିଯିବାରୁ ରାଜା ପୁରୁଷୋତ୍ତମ ଅତ୍ୟନ୍ତ ମର୍ମାହତ ହେଲେ। ମର୍ମାହତ, ମର୍ମାହତ ମିନ୍ସ ହୃଦୟରେ ବ୍ୟଥାପ୍ରାପ୍ତ, ମାନେ ବହୁତ କଷ୍ଟ ପାଇଲେ। ଘୋର ଅପମାନ। ଦ୍ୱିତୀୟ ଥର ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଲା। ଗଜପତି ରାଜା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ପିଲାମାନେ, ଯୁଦ୍ଧରେ ହାରିଯିବାରୁ ପୁରୁଷୋତ୍ତମ ଦେବ ଦୁଃଖରେ ଭାଙ୍ଗି ପଡ଼ିଲେ। ଘୋର, ଘୋର ଅର୍ଥ ଗଭୀର ବା ଭୀଷଣ। ଏଥିରେ ତାଙ୍କର ବହୁତ ଅପମାନ ହେଲା। ଏହା ତାଙ୍କ ପାଇଁ ମାନେ ବହୁତ କଷ୍ଟ ଦେଲା ତାଙ୍କ ମନରେ। କିନ୍ତୁ ସେ ଧୈର୍ଯ୍ୟହରା ହୋଇନଥିଲେ। ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ଓଡ଼ିଆ ପ୍ରାଣ ଜଗନ୍ନାଥଙ୍କ ଉପରେ ପୁରୁଷୋତ୍ତମ ଦେବଙ୍କର ଅଗାଧ ବିଶ୍ୱାସ ଥିଲା। ସେ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେଲେ। ପ୍ରାର୍ଥନା ଅର୍ଥ ଗୁହାରି। ସେ ଜଗନ୍ନାଥଙ୍କୁ ଗୁହାରି କଲେ। ଜଗନ୍ନାଥ ସ୍ୱପ୍ନରେ ପୁରୁଷୋତ୍ତମ ଦେବଙ୍କୁ କହିଲେ ଯେ ସେ ପୁନର୍ବାର ଯୁଦ୍ଧଯାତ୍ରା କରନ୍ତୁ। ପୁନର୍ବାର ମାନେ ପୁଣି ଥରେ। ଜଗନ୍ନାଥ ସ୍ୱପ୍ନରେ ପୁରୁଷୋତ୍ତମ ଦେବଙ୍କୁ କ'ଣ କହିଲେ? ତୁମେ ପୁଣି ଥରେ ଯୁଦ୍ଧଯାତ୍ରା କର। ଏହି ଯୁଦ୍ଧରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହାଯ୍ୟ କରିବେ। ପ୍ରଭୁଙ୍କର ଆଦେଶ ପାଇ ରାଜା ପୁରୁଷୋତ୍ତମ ତା ପରଦିନ କାଞ୍ଚି ବିରୋଧରେ ଯୁଦ୍ଧଯାତ୍ରା କଲେ। ପିଲାମାନେ, ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଜଗନ୍ନାଥଙ୍କୁ ଭରସା କରି ରାଜା ତା ପରଦିନ କାଞ୍ଚି ବିରୋଧରେ ପୁଣି ଥରେ ଯୁଦ୍ଧ ଘୋଷଣା କଲେ ବା ଯୁଦ୍ଧଯାତ୍ରା କଲେ। ପିଲାମାନେ, ଏବେ ପଞ୍ଚମ ଅନୁଚ୍ଛେଦଟିକୁ ଦେଖ। ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର କଳା ଘୋଡ଼ା ଓ ଧଳା ଘୋଡ଼ାରେ ଚଢ଼ି ରାଜାଙ୍କୁ ଯୁଦ୍ଧରେ ସହାୟତା କରିବାକୁ ଆଗେ ଆଗେ ଚାଲୁଥାନ୍ତି। ସ୍ୱୟଂ ମାନେ ନିଜେ, ନିଜେ ଜଗନ୍ନାଥ ଓ ବଳଭଦ୍ର କଳା ଘୋଡ଼ା ଓ ଧଳା ଘୋଡ଼ା, ଜଗନ୍ନାଥଙ୍କର କଳା ଘୋଡ଼ା, ବଳଭଦ୍ରଙ୍କର ଧଳା ଘୋଡ଼ା ଚଢ଼ି, ଧଳା ଘୋଡ଼ାରେ ଚଢ଼ି ରାଜାଙ୍କୁ ଯୁଦ୍ଧରେ ସହାୟତା, ସହାୟତା ମିନ୍ସ ସାହାଯ୍ୟ, ସାହାଯ୍ୟ କରିବାକୁ ଆଗେ ଆଗେ ଚାଲୁଥାନ୍ତି। ଚିଲିକା ହ୍ରଦ କୂଳରେ ପହଞ୍ଚିବା ସମୟରେ ଖରାର ତେଜ ବଢ଼ି ଯାଇଥିଲା। ଜଗନ୍ନାଥ ଓ ବଳଭଦ୍ରଙ୍କୁ ଭାରି ଶୋଷ ଲାଗୁଥାଏ। ପିଲାମାନେ, ଘୋଡ଼ା ଚଢ଼ି ଯାଉ ଯାଉ ଚିଲିକା ହ୍ରଦ ନିକଟବର୍ତ୍ତୀ ଏକ ଗ୍ରାମ ନିକଟରେ ସେମାନଙ୍କୁ କ'ଣ ହେଲା? ଖୁବ୍ ଜୋରେ ଶୋଷ ଲାଗିଲା। ଖରାର ତେଜ ବହୁତ ଥିଲା, ତେଣୁ ଶୋଷ ଲାଗିବା ସ୍ୱାଭାବିକ। ସେହି ସମୟରେ ମାଣିକ ଗଉଡ଼ୁଣୀ ଦହି ହାଣ୍ଡିଟି ମୁଣ୍ଡାଇ ସେ ବାଟରେ ଯାଉଥିଲା। ମାଣିକକୁ ଅଟକାଇ ଦୁଇ ଭାଇ ଦହି ପିଇଲେ। ଗଉଡ଼ୁଣୀ, ଗଉଡ଼ୁଣୀ ଯେ କ୍ଷୀର ବିକେ, ଯିଏ ଗଉଡ଼, ଗଉଡ଼ର ସ୍ତ୍ରୀ ହେଲା ଗଉଡ଼ୁଣୀ। ସେହି ସମୟରେ କ'ଣ ହେଲା? ମାଣିକ ଗଉଡ଼ୁଣୀ ଦହି ହାଣ୍ଡିଟି ମୁଣ୍ଡେଇ ସେ ବାଟ ଦେଇ ଯାଉଥିଲା। ମାଣିକ ଗଉଡ଼ୁଣୀ ଜଗନ୍ନାଥଙ୍କର ଏକ ପ୍ରିୟ ଭକ୍ତ ଥିଲା। ମାଣିକକୁ ଅଟକାଇ ଦୁଇ ଭାଇ କ'ଣ କଲେ? ଦହି ପିଇଲେ। ଦହି ପିଇ ସାରିବା ପରେ ମାଣିକ ପଇସା ମାଗିବାରୁ ଜଗନ୍ନାଥ ନିଜ ହାତରୁ ରତ୍ନମୁଦି କାଢ଼ି ମାଣିକକୁ ଦେଲେ। କିନ୍ତୁ ମାଣିକ ମୁଦି ନେବାକୁ ନାରାଜ। ସେ କହିଲା, ମୋର ପଇସା ଦରକାର, ଏଇଟା କି ମୁଦି ବୋଲି କି ମୁଦି, ମୁଁ କାହିଁକି ରଖିବି? ଜଗନ୍ନାଥ କହିଲେ, ତୁ ଏ ମୁଦି ରଖ, ଆମ ରାଜା ପଛରେ ଆସୁଛନ୍ତି, ତାଙ୍କୁ ଏ ମୁଦି ଦେଇ ତୋ ପଇସା ନେଇଯିବୁ। ଏହା କହି ଦୁଇ ଠାକୁର ଅଶ୍ୱରେ ବସି ଚାଲିଗଲେ। ପିଲାମାନେ, ଦୁଇ ଭାଇଙ୍କ ବେଶରେ ଥିବା ଦୁଇ ଠାକୁର ମାଣିକ ଗଉଡ଼ୁଣୀ ଠାରୁ ମନ ଭରି ଦହି ପିଇଲେ ଓ ଆଶ୍ୱସ୍ତ ହେଲେ। ମାଣିକ ଗଉଡ଼ୁଣୀ ଦହିର ମୂଲ୍ୟ ବାବଦକୁ ତାଙ୍କୁ ପଇସା ମାଗିଲା। ଆଉ ସେ ଜଗନ୍ନାଥ କ'ଣ କଲେ? ପଇସା ବଦଳରେ ତାଙ୍କୁ ତାଙ୍କ ହାତରୁ ରତ୍ନ ମୁଦି, ବହୁତ ମୂଲ୍ୟବାନ ମୁଦି, ଠାକୁର ନା, ଠାକୁର ଜଗନ୍ନାଥ, ସେ ବହୁତ ମୂଲ୍ୟବାନ ମୁଦି ପିନ୍ଧିଥିଲେ, ସେ ତାକୁ ମୁଦି କାଢ଼ିକି ଦେଲେ। କିନ୍ତୁ ମାଣିକ ମୁଦି ନେବାକୁ ନାରାଜ। ନାରାଜ ମାନେ ରାଜି ହେଲା ନାହିଁ। ଜଗନ୍ନାଥ କହିଲେ, ମାଣିକ କହିଲା, ମୋର ପଇସା ଦରକାର, ଏଟା କି ମୁଦି ବୋଲି କି ମୁଦି, ମୁଁ କାହିଁକି ରଖିବି? ଜଗନ୍ନାଥ କ'ଣ କହିଲେ? ଏ ମୁଦି ରଖ, ଆମ ରାଜା ପଛରେ ଆସୁଛନ୍ତି, ତୁ ତାଙ୍କୁ ଏ ମୁଦି ଦେଇଦେବୁ ଆଉ ତୋ ପଇସା ନେଇଯିବୁ। ଏହା କହି ଆଖି ପିଛୁଳାକେ ଦୁଇ ଠାକୁର ଦୁଇ ଅଶ୍ୱରେ ବସି ଚାଲିଗଲେ। ପିଲାମାନେ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ତୁମେମାନେ ବାରମ୍ବାର ତୁମ ରଫ୍ ଖାତାରେ ଅଭ୍ୟାସ କରିବ ଓ କଠିନ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ମନେ ପକାଇବ। ପରବର୍ତ୍ତୀ ଅଧ୍ୟାୟରେ ଆମେ କାଞ୍ଚି ଅଭିଯାନ ବିଷୟଟିର ବାକି ଥିବା ଅଂଶତକ ପଢ଼ିବା। ଧନ୍ୟବାଦ।